ନବ ଦାସଙ୍କୁ ଗୁଳି କରି ହତ୍ୟା କଲା ପରେ ବର୍ତ୍ତମାନ ଗୋଟେ ଗୋଟେ ଗୁମର ଫିଟିବାରେ ଲାଗିଛି। ଗୋପାଳ ଦାସ୍ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କଲେ? ପ୍ରକୃତରେ ସେ ମାନସିକ ଭାରସାମ୍ୟ ହରାଇ ଗୋପାଳ ଏଭଳି କରିଛନ୍ତି ନା ଏହା ପଛରେ ରହିଛି ଭିନ୍ନ କାରଣ? କିଛି ବଡ଼ ଷଡ଼ଯନ୍ତ୍ରର ଅଂଶ ନୁହନ୍ତି ତ ଗୋପାଳ? ଏନେଇ ନାନା ଚର୍ଚ୍ଚା ହେଉଥିଲା ବେଳେ ଗୁମର ଖୋଲିଛନ୍ତି ବର୍ତ୍ତମାନ ବହିଷ୍କୃତ ଏସ୍ଆଇ ଗୋପାଳ ଦାସଙ୍କର ବନ୍ଧୁ। ସେ କହିଛନ୍ତି କି ନବ ଦାସ କୁଆଡ଼େ ଗୋପାଳଙ୍କୁ ଦୁଇ ଚାପୁଡ଼ା ମାରିଥିଲେ। ଆଉ ଯାହାର ଜବାବ ଦୁଇ ରାଉଣ୍ଡ ଗୁଳିରେ ଦେଇଛନ୍ତି ଗୋପାଳ। ଯାହାକୁ ବି କୁହାଯାଉଛି ଇଟାର ଜବାବ ପଥରରେ ଦିଆଗଲା। ନବ ଦାସ କଂଗ୍ରେସ ବିଧାୟକ ଥିଲାବେଳେ ଗୋପାଳ ଦାସଙ୍କୁ ଚାପୁଡ଼ା ମାରିଥିଲେ। ସେତେବେଳେ ଝାରସୁଗୁଡ଼ାରେ ଗୋପାଳ ଟ୍ରାଫିକ୍ ଡ୍ୟୁଟି କରୁଥିଲେ। ଚେକିଂ ବେଳେ ନବ ବିନା ହେଲମେଟରେ ବୁଲୁଥିଲେ। ଆଉ ଗୋପାଳ କହିଥିଲେ କି ହେଲମେଟ କାହିଁ? ସେତେବେଳେ ନବ କୁଆଡ଼େ ଗୋପାଳକୁ ଚାପୁଡ଼ା ମାରିଥିଲେ। ଯାହାର ପ୍ରତିଶୋଧ ଏବେ ଗୋପାଳ ନେଇଥିବା କହିଛନ୍ତି ତାଙ୍କ ସାଙ୍ଗ। ତେବେ ଗୋପାଳଙ୍କ ସାଙ୍ଗ ଦେଇଥିବା ବୟାନ କେତେ ସତ ଓ କେତେ ମିଛ ଯାହା ଜଣାପଡ଼ିବ ପରେ। 10 ବର୍ଷ ତଳର ଚାପୁଡ଼ାର ପ୍ରତିଶୋଧ ସତରେ ନେଇଛନ୍ତି କି ଗୋପାଳ? ନା ତଦନ୍ତକୁ ଦିଗହରା କରିବାକୁ ଗୋପାଳଙ୍କ ସାଙ୍ଗ ଚାପୁଡ଼ା କାହାଣୀ ରଚିଛନ୍ତି? ତେବେ ଗୋପାଳକୁ ଗୁଳି କରିବା ଗୁଳି ଉପରୁ ପରଦା ହଟି ନଥିଲା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ତେବେ ଯେଉଁ ଚାପୁଡ଼ା ଉଠିଛି, ନବଙ୍କୁ ଚାପୁଡ଼ାର ଜବାବ ଗୁଳିରେ ଦେଲେ ହିଁ ଗୋପାଳ, ଯାହା କଥା ଉଠିଛି ତାହା କେତେ ଦୂର ସତ କି ମିଛ ନିଶ୍ଚିତ ଭାବରେ ତାହା ତଦନ୍ତ ସାପେକ୍ଷ।